ଚର୍ଚ୍ଚାରେ ବିରାଟ କୋହଲିଙ୍କ ମ୍ୟାଟ୍ରିକ୍ ମାର୍କସିଟ୍। ସୋସିଆଲ ମିଡିଆରେ ତାଙ୍କ ମ୍ୟାଟ୍ରିକ୍ ମାର୍କସିଟ୍, ଯାହାକି ନିଜେ ବିରାଟ କୋହଲି ପୋଷ୍ଟ କରିବା ପରେ ଏହା ଖୁବ୍ ଜୋରରେ ଭାଇରାଲ ହେଉଛି। ଏଥିସହିତ ବିରାଟ କୋହଲିଙ୍କୁ ନେଇକି ମଧ୍ୟ ଅନେକ ୟୁଜର୍ସ ଯାହାକି ଭିନ୍ନ ଭିନ୍ନ କମେଣ୍ଟସ୍ ମଧ୍ୟ ଦେଉଛନ୍ତି। ଏସବୁ ଭିତରେ ଗୋଟେ ଜିନିଷ ଦେଖିବାକୁ ମିଳିଛି ଯେ ବିରାଟ କୋହଲିଙ୍କ ଏଇ ଯେଉଁ ମାର୍କସିଟ୍, ତାପରେ ନଜର ପକାନ୍ତୁ। ବିରାଟ କୋହଲି ବ୍ୟାଟିଂର ପାୱାର ବ୍ୟାଙ୍କ ତାଙ୍କୁ କୁହାଯାଏ ଏବଂ ତାଙ୍କର ବ୍ୟାଟିଂ ଷ୍ଟାଇଲର ସମସ୍ତେ ଫ୍ୟାନ୍ ଏବଂ ରନ୍ ମ୍ୟାନ୍ ବି ତାଙ୍କୁ କୁହାଯାଏ। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ, ତାହେଲେ ତାଙ୍କର ସିଏ ଦଶମ ଶ୍ରେଣୀ ବା ମ୍ୟାଟ୍ରିକ୍ର ମାର୍କସିଟ୍ଟିକୁ ସେୟାର କରିଛନ୍ତି, ଯେଉଁଥିରେ କି ଯଦି ଆପଣ ଦେଖିବେ ଭିନ୍ନ ଭିନ୍ନ ପ୍ରକାର ବା ବିଭିନ୍ନ ସବଜେକ୍ଟରେ ତାଙ୍କର ଗ୍ରେଡ୍ କେତେ କ'ଣ ରହିଛି ତାହା ଦେଖିବାକୁ ମିଳିଛି। ଯଦି ଆମେ ତାଙ୍କ ମାର୍କସିଟ୍ ଉପରେ ନଜର ପକାଇବା, ତାହେଲେ ତାଙ୍କୁ ସବୁଠୁ ଅଧିକ ନମ୍ବର ଇଂଲିଶରେ ମିଳିଛି, ଅର୍ଥାତ୍ ଯାହାକି ଇଂଲିଶରେ ତାଙ୍କୁ 83 ବା A1 grade ମିଳିଛି। ସେଇଭଳି ଭାବରେ ତା ପଛକୁ ଯଦି ଆପଣ ଦେଖିବେ, ତାହେଲେ ତାପରକୁ ରହିଛି ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ 81 ରଖିଛନ୍ତି ବିରାଟ କୋହଲି, A2 ଯେଉଁଥିରେ ଆସୁଛି। ଏଥିସହିତ ହିନ୍ଦୀରେ 75 ବା 75 ମାର୍କ ରଖିଛନ୍ତି, B1 grade ତାଙ୍କୁ ମିଳିଛି। ସେଇଭଳି ଭାବରେ ଆଇଟିରେ ସେ 74 ନମ୍ବର ମଧ୍ୟ ରଖିଛନ୍ତି, ଯାହା କି ଯଦି ଆମେ ଦେଖିବା ତାହେଲେ C2 ତାଙ୍କୁ ଗ୍ରେଡ୍ ମିଳିଛି। ସାଇନ୍ସରେ 55 ଆଉ ମ୍ୟାଥରେ 51 ନମ୍ବର ସେ ରଖିଛନ୍ତି ବା ଗଣିତରେ। ତେବେ ଯାହାକି ଏହାକୁ ସେୟାର କରିବା ସହିତ ମଧ୍ୟ ସେ ଗୋଟିଏ ଯାହା ତାଙ୍କର ପୋଷ୍ଟ ମଧ୍ୟ କରିଛନ୍ତି ଯେ ତାଙ୍କ ମାର୍କସିଟ୍ ଫଟୋଟି କିଭଳି ଭାବରେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ମଧ୍ୟ ହେଉଛି। ଏଥିସହିତ ଆଇପିଏଲ୍ ଆରମ୍ଭ ହେଉଛି ଆଉ ତା ସହିତ ଚର୍ଚ୍ଚାରେ ବର୍ତ୍ତମାନ ସମୟରେ ବିରାଟ କୋହଲି ମଧ୍ୟ ରହିଛନ୍ତି ଯେ କିଭଳି ଭାବରେ ତାଙ୍କର ଏଇ ମାର୍କସିଟ୍ଟି ରହିଥିଲା ବା ଦଶମ ଶ୍ରେଣୀରେ କିଭଳି ତାଙ୍କର ମାର୍କ ଥିଲା। କ୍ରିକେଟରମାନଙ୍କର ଆମେ ସବୁବେଳେ ପରଦା ଉପରେ ତାଙ୍କୁ କ୍ରିକେଟ ଖେଳୁଥିବାର ଦେଖୁ। ତାଙ୍କର ଆପଣ ଦେଖୁଥିବେ ରନ୍ ଯେତେବେଳେ ସେ କରୁଥିବେ ସେତେବେଳେ କେମିତି ନମ୍ବର ବଢ଼ିଥାଏ ଏବଂ କେତେ ବଢ଼ିଆ ସ୍କୋର ସେମାନେ କରିଥାନ୍ତି। ଯଦି ରନ୍ର କଥା ଦେଖିବା, ସେଞ୍ଚୁରୀ ଆଉ ହାଫ୍ ସେଞ୍ଚୁରୀ ମାଳ ମାଳ ରହିଥାଏ ତାଙ୍କର ତାଲିକାରେ ବା ତାଙ୍କର ସ୍କୋର ବୋର୍ଡ଼ରେ ବା ତାଙ୍କର ଯଦି ଓଭରଅଲ୍ ଆମେ ସ୍କୋର ଦେଖିବା। କିନ୍ତୁ ଏସବୁ ଭିତରେ ଯଦି ମାର୍କର କଥାକୁ ଆସେ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥାଏ ଯେ ତାଙ୍କର ଯେଉଁ ପ୍ରିୟ କ୍ରିକେଟର ବା ବ୍ୟାଟର ସେ କେତେ ମାନେ କ'ଣ ପଢ଼ିଛନ୍ତି, ତାଙ୍କର ମାର୍କ କେମିତି ଥିଲା, ସିଏ କେମିତି ଷ୍ଟୁଡେଣ୍ଟ ଥିଲେ ବା କେମିତି ଛାତ୍ର ଥିଲେ, ପାଠ ପଢ଼ୁଥିଲେ। ତ ଏସବୁ ଜିନିଷ ଆମ ସମସ୍ତଙ୍କ ମନରେ ରହିଛି। ଆଉ ଖାସ କରିକି ଯଦି ଷ୍ଟାର କ୍ରିକେଟର ହେଇଗଲେ ତ ବେଶୀ ସମସ୍ତଙ୍କର ଇଚ୍ଛା ଥାଏ ତାଙ୍କ ବିଷୟରେ ଜାଣିବାକୁ। ଯେମିତିକି ବିରାଟ କୋହଲିଙ୍କ କଥା ଦେଖନ୍ତୁ। ବିରାଟ କୋହଲି ଯେମିତିକି 12th ଯାଏଁ ପଢ଼ିଛନ୍ତି ଆଉ ତାପରେ ଯେହେତୁ ତାଙ୍କର ଖେଳ କ୍ୟାରିୟର ରହିଲା, ତ ସେଥିପ୍ରତି ତାପରେ ସେ ଆଉ ଆଗକୁ ପଢ଼ି ପାରିଲେନି। କିନ୍ତୁ ସମସ୍ତଙ୍କ ମନରେ ସେ ଉତ୍ସାହଟା ଅଛି ଯେ ତାଙ୍କର ଦଶମ ଶ୍ରେଣୀରେ କେତେ ମାର୍କ ଥିଲା, ସେ ଦଶମରେ କେମିତି ମାର୍କ ରଖିଥିଲେ ଆଉ ମାନେ ପ୍ଲସ୍ ଟୁରେ ବି ସେ କେମିତି ମାର୍କ ରଖିଥିଲେ। ଯଦି ଦଶମ ଶ୍ରେଣୀ ମାର୍କସିଟ୍ ଯେଉଁଟାକି ସେ ସେୟାର କରିଛନ୍ତି ତାକୁ ଦେଖିବା, ତାହେଲେ ଇଂଲିଶରେ ସବୁଠୁ ଭଲ ମାର୍କ ରଖିଛନ୍ତି, ହିନ୍ଦୀରେ ମଧ୍ୟ, ଏଥିସହିତ ଯାହାକି ଆଇଟିରେ ମଧ୍ୟ ତାଙ୍କର ଭଲ ମାର୍କ ରହିଛି। ଏଥିସହିତ ଯାହା ଆଉ ଅଲଗା ଯେଉଁ ଅନ୍ୟାନ୍ୟ ସବଜେକ୍ଟ ମଧ୍ୟ ରହିଛି, ଯଦି ତା ଉପରେ ଆମେ ନଜର ପକାଇବା, ଇଂଲିଶରେ ସେ ସବୁଠୁ ଭଲ ମାର୍କ ରଖିଛନ୍ତି। ତ ନିଶ୍ଚିତ ଭାବରେ ଏଇ ମାର୍କ ଗୁଡ଼ିକୁ ସେ ଦେଖେଇଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଏକଥା କହିଛନ୍ତି ଯେ ପାଠ ପଢ଼ା କେତେ ଆବଶ୍ୟକତା ରହିଛି। ଯଦିଓ ମ୍ୟାଥକୁ ନେଇକି ବା ଗଣିତକୁ ନେଇକି ବିରାଟ କୋହଲି ଗୋଟିଏ ମାନେ ହାତ ଟେକି ଦେଇଛନ୍ତି ଯେ ତାହା ଭାରି କଷ୍ଟକର ଥିଲା ଏବଂ ତାଙ୍କ ପାଇଁ ଅଙ୍କ କଷିବା କେତେ କଷ୍ଟକର ରହିଥିଲା ସେ କଥା ମଧ୍ୟ ସେ କହିଛନ୍ତି। କିନ୍ତୁ ଏସବୁ ଭିତରେ ତାଙ୍କର ଏଇ ମାର୍କସିଟ୍ଟି ବେଶ ଭାଇରାଲ ହେବାରେ ଲାଗିଛି ଯେ କେତେ ମାର୍କ ରଖିଥିଲେ ବିରାଟ କୋହଲି। ଯଦି ଆମେ ଦେଖିବା, ତାହେଲେ C2 ତାଙ୍କୁ ମିଳିଥିଲା ଅଙ୍କରେ ବା ମ୍ୟାଥରେ, ତ ଗ୍ରେଡ୍ ଦିଆଯାଇଥିଲା। କିନ୍ତୁ ଇଂଲିଶ ଆଉ ଯଦି ଆପଣ ଦେଖିବେ ହିନ୍ଦୀ, ଏଇ ଦୁଇଟା ତାଙ୍କର ଭଲ ରହିଛି। ଇଂଲିଶ ଆଉ ସୋସିଆଲ ସାଇନ୍ସ, ଏ ଦୁଇଟି ସବଜେକ୍ଟରେ ସେ ବହୁତ ଭଲ କରିଥିଲେ। ତ ବର୍ତ୍ତମାନ ସମୟରେ ଏହା ବେଶ ଭାଇରାଲ ମଧ୍ୟ ହେବାରେ ଲାଗିଛି। କୁ ଆପ୍ରେ ସେ ନିଜର ଏଇ ଯେଉଁ ମାର୍କସିଟ୍ଟିକୁ, ଦଶମ ଶ୍ରେଣୀ ବା ମ୍ୟାଟ୍ରିକ୍ ମାର୍କସିଟ୍କୁ ପୋଷ୍ଟ କରିଥିଲେ ସୋସିଆଲ ମିଡ଼ିଆରେ ଆଉ ତାପରଠୁ ଏହା ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି।